ମେକ୍ସିକୋ ମହିଳା ରାଷ୍ଟ୍ରପତିଙ୍କ ସହ ଅସଦାଚରଣ। ବିଚ୍ ରାସ୍ତାରେ ଜଣେ ନିଶାସକ୍ତ ଯୁବକର ଅସଦାଚରଣ। ରାଷ୍ଟ୍ରପତିଙ୍କ ବେକକୁ ଧରିବା ସହ ଛାତିକୁ ସ୍ପର୍ଶ କରି ଚୁମ୍ବନ ଦେବାକୁ ଉଦ୍ୟମ କରୁଛି ନିଶାସକ୍ତ ବ୍ୟକ୍ତି। ଏହାର ଭିଡିଓ ଭାଇରାଲ ପରେ ସାରା ବିଶ୍ୱ ସ୍ତବ୍ଧ। ଲୋକଙ୍କ ସହ କଥାବାର୍ତ୍ତା ହେଲାବେଳେ ମହିଳା ରାଷ୍ଟ୍ରପତି କ୍ଲାଉଡିଆ ସେନବାଉମ୍ ଅସଦାଚରଣର ଶିକାର ହୋଇଛନ୍ତି। ଅସଦାଚାରୀକୁ ହାତରେ ଠେଲି ଦେଇଥିଲେ ସେନବାଉମ୍। ପରେ ସୁରକ୍ଷାକର୍ମୀ ତାଙ୍କୁ କାବୁ କରିନେଇଥିଲେ। ଏନେଇ ସମ୍ପୃକ୍ତ ବ୍ୟକ୍ତି ବିରୋଧରେ ବିଧିବଦ୍ଧ ଭାବେ ଯୌନ ଉତ୍ପୀଡ଼ନ ଅଭିଯୋଗ କରିଛନ୍ତି ସେନବାଉମ୍। ସେ କହିଛନ୍ତି, ଦେଶର ରାଷ୍ଟ୍ରପତିଙ୍କ ସହ ଯଦି ଏଭଳି ଘଟିପାରେ, ଜଣେ ସାଧାରଣ ମହିଳାଙ୍କ ସହ କ'ଣ ଘଟୁଥିବ ତାହା ସହଜରେ ଅନୁମେୟ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଇଏ ଭିଡିଓ ଯେଉଁ ଭାଇରାଲ ହୋଇଛି, ମେକ୍ସିକୋର ମହିଳା ରାଷ୍ଟ୍ରପତିଙ୍କ ସହ ଯେଉଁଭଳି ଭାବରେ ଅସଦାଚରଣ ଉଦ୍ୟମ କରିଛନ୍ତି ଜଣେ ବ୍ୟକ୍ତି, ସେ ବି ସର୍ବସମ୍ମୁଖରେ, ଯେତେବେଳେ ମହିଳା ରାଷ୍ଟ୍ରପତି କଥା ହେଉଥିଲେ, ଲୋକମାନଙ୍କ ସହିତ ସାଧାରଣରେ କଥା ହେଉଥିଲେ, ସେତେବେଳେ ସର୍ବସମ୍ମୁଖରେ ଯେଉଁଭଳି ଭାବରେ ଅସଦାଚରଣର ମାନେ ଉଦ୍ୟମ କରିଛନ୍ତି, କୋଉଠି ନା କୋଉଠି ରାଷ୍ଟ୍ରପତିଙ୍କର ସୁରକ୍ଷା ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁନି କି ଆଶୁତୋଷ?
ଦେଖନ୍ତୁ, ମେକ୍ସିକୋର ପ୍ରେସିଡେଣ୍ଟ ମ୍ୟାଡ଼ାମ ଯେତେବେଳେ ଯାଉଥିଲେ ନ୍ୟାସନାଲ ପ୍ୟାଲେସରୁ ମିନିଷ୍ଟ୍ରି ଅଫ୍ ଏଜୁକେସନକୁ, ସେତିକି ବେଳେ ଯେମିତି ଏଲିନା ଆପଣ ଦେଖୁଛନ୍ତି ଭିଡ଼ିଓରେ, ଜଣେ ମଦ୍ୟପ ବ୍ୟକ୍ତି ସିଏ ଆସିକିରି ଇନ୍ଆପ୍ରୋପ୍ରିଏଟ୍ ଟଚ୍, ହଗ୍ କରିବାକୁ ଚାହିଁଥିଲା, ରାଦର ଗ୍ରୋପିଂ କରିବାକୁ ଚାହିଁଥିଲା ପ୍ରେସିଡେଣ୍ଟ ଅଫ୍ ମେକ୍ସିକୋ ମ୍ୟାଡ଼ାମକୁ। ଏବଂ ତାପରେ ତାଙ୍କର ସୁରକ୍ଷା କର୍ମୀମାନେ ତାଙ୍କୁ ନିଶ୍ଚିତ ଭାବରେ ସେଥିରୁ ନିବୃତ୍ତ କରିଥିଲେ। କିନ୍ତୁ ତାପରେ ବି ସେ ମ୍ୟାଡ଼ାମଙ୍କ ସାଙ୍ଗରେ କିଛି କଥାବାର୍ତ୍ତା ହେବାକୁ ଚାହୁଁଥିଲା। ଏସବୁ ପରେ ନିଶ୍ଚିତ ଭାବରେ ପ୍ରେସିଡେଣ୍ଟ ମେକ୍ସିକୋ କହିଛନ୍ତି, "If this happens to the president, where does that leave all the young women in our country? No man has the right to abuse women's personal space." ତାପରେ ଆମେ ଯଦି ଦେଖିବା
ବିଲକୁଲ ଆଶୁତୋଷ, ଇଏ ଗୋଟେ ସମୀଚୀନ ପ୍ରଶ୍ନ ନୁହେଁ କି, ଯାହା ରାଷ୍ଟ୍ରପତି, ମେକ୍ସିକୋର ରାଷ୍ଟ୍ରପତି ଉଠାଇଛନ୍ତି ଯେ ପ୍ରକୃତରେ ଯଦି ରାଷ୍ଟ୍ରପତିଙ୍କ ସହ ଏଭଳି ମାନେ ଉଦ୍ୟମ କରାଯାଉଛି, ଏଭଳି ଅସଦାଚରଣ ତାଙ୍କୁ କରାଯାଉଛି, ତାହେଲେ ଯେଉଁମାନେ ସାଧାରଣ ମହିଳା ସେମାନେ କେତେ ସୁରକ୍ଷିତ? ଇଏ ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ନୁହେଁ କି ଆଶୁତୋଷ?
ଦେଖନ୍ତୁ, ନିଶ୍ଚିତ ଭାବରେ ବହୁତ ବଡ଼ ପ୍ରଶ୍ନବାଚୀ। ମୁଁ ଆସୁଥିଲି ସେଇ ପ୍ରଶ୍ନ ଉପରକୁ। ଯେଉଁଭଳି ଭାବରେ ଯଦି ଆମେ ମେକ୍ସିକୋ କଥା ଦେଖିବା, ଗଲା 2024ରେ 821ଟି ଏଇଭଳି ଭାବରେ ଓମେନ୍ ହାରାସମେଣ୍ଟ କେସ୍ ହେଇଛି ଏବଂ 2025 ସେପ୍ଟେମ୍ବର ପର୍ଯ୍ୟନ୍ତ 501ଟି ହାରାସମେଣ୍ଟ କେସ୍ ହେଇଛି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଫେଡେରାଲ ଓମେନ୍ସ ମିନିଷ୍ଟ୍ରିକୁ ମ୍ୟାଡ଼ାମ ପ୍ରେସିଡେଣ୍ଟ ମେକ୍ସିକୋ ସେ କହିଛନ୍ତି ଯେ ଲଜ୍ ଅଫ୍ ସେକ୍ସୁଆଲ ଆବ୍ୟୁଜ୍ ଆଉ ହାରାସମେଣ୍ଟକୁ ଆହୁରି କଡ଼ାକଡ଼ି କର, ଏଟାକୁ ଗୋଟେ କ୍ରିମିନାଲ ଅଫେନ୍ସ ଏବଂ ଆକ୍ଟ ଅଫ୍ ଭାୟୋଲେନ୍ସ ହିସାବରେ ଗଣନା କର। ତାପରେ ଆପଣ ଯଦି ଦେଖିବେ, ମେକ୍ସିକୋରେ ଯେତିକି ରାଜ୍ୟ ଅଛି ତାରୁ ଅଧା ରାଜ୍ୟରେ ହାରାସମେଣ୍ଟ is a crime. ବାକି ଅଧା ରାଜ୍ୟରେ ଏଇଭଳି ହାରାସମେଣ୍ଟ ଗୋଟେ କ୍ରାଇମ୍ ନୁହଁ ମେକ୍ସିକୋରେ, ଯେଉଁଟାରେ କି ଆଜି ଶିକାର ହେଇଛନ୍ତି ନିଜେ ମେକ୍ସିକୋର ପ୍ରେସିଡେଣ୍ଟ। ସେତେବେଳେ ସେ ନିଶ୍ଚିତ ଭାବରେ କହିଛନ୍ତି ଯେ pervasive risk to women face, ଯେଉଁ ପରଭେସିଭ୍ ରିସ୍କ ବା ମହିଳାମାନେ ମେକ୍ସିକୋରେ ଫେସ୍ କରୁଛନ୍ତି, ସେଟାକୁ ଆହୁରି କଡ଼ାକଡ଼ି କରିବାକୁ, କାନୁନ ଆହୁରି କଡ଼ାକଡ଼ି କରି ଏମାନଙ୍କୁ ଦଣ୍ଡ ଦେବାକୁ, ଯେଉଁଭଳି ଭାବରେ ଜେଣ୍ଡର ବେସ୍ଡ ଭାୟୋଲେନ୍ସ ହେଉଛି, ସେଥିପାଇଁ ଲିଗାଲ ରିଫର୍ମସର ଆବଶ୍ୟକତା ଅଛି ବୋଲି ପ୍ରେସିଡେଣ୍ଟ ମେକ୍ସିକୋ ସେ ନିଜେ ଯେତେବେଳେ ତାର ଶିକାର ହେଲେ, ତାପରେ ସେ କହିଛନ୍ତି ଯେ ଏଟା ହେଉଛି a reflection of the broader threats women face in Mexico. ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆପଣ ଦେଖୁଥିବେ ତାଙ୍କର ସାହସ ଦେଖନ୍ତୁ। ସିଏ ଯାଉଛନ୍ତି ପ୍ୟାଲେସରୁ ଯାଉଛନ୍ତି ମିନିଷ୍ଟ୍ରି ଅଫ୍ ଏଜୁକେସନକୁ ହାତ ହଲେଇ ସମସ୍ତଙ୍କୁ, କିନ୍ତୁ ପଛରୁ ଜଣେ ମଦ୍ୟପ ବ୍ୟକ୍ତି ଯେଉଁଭଳି ଭାବରେ ଆସି ତାଙ୍କୁ ଆଲିଙ୍ଗନ କରୁଛି, ଚୁମ୍ବନ କରିବାକୁ ଚେଷ୍ଟା କରୁଛି। ଏବଂ ତାପରେ ସିକ୍ୟୁରିଟି ସେତେବେଳେ ଥିଲା କେଉଁଠି? ମ୍ୟାଡ଼ାମଙ୍କ ପାଖରେ ସିକ୍ୟୁରିଟି ଜଣେ ଆଉ କିଏ ସାମ୍ନାରେ ଛିଡ଼ା ହେଇଥିଲେ ସେ ତାକୁ ସାଇଡ୍ କରୁଛନ୍ତି, ତାପରେ ବି ସିଏ ପୁଣି ମ୍ୟାଡ଼ାମଙ୍କ ପାଖକୁ ଯାଉଛି। ଏଇଭଳି ଭାବରେ ଦେଖିବାକୁ ଗଲେ ଯଦି ଆମେ ମେକ୍ସିକୋରେ ଓମେନ୍ ସିକ୍ୟୁରିଟି କଥା ଦେଖିବା, ନିଶ୍ଚିତ ଭାବରେ ଯେତେବେଳେ ପ୍ରେସିଡେଣ୍ଟ ଅଫ୍ ମେକ୍ସିକୋଙ୍କ ସାଙ୍ଗରେ ଏଭଳି ସିଚୁଏସନ୍ ହେଉଛି,
ବିଲକୁଲ, ଓମେନ୍ ସେଫ୍ଟି ଆଉ ସିକ୍ୟୁରିଟିକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ସ୍ପେଶାଲି ମେକ୍ସିକୋରେ ଏବଂ ଆଇନ ବ୍ୟବସ୍ଥାକୁ ଆଉ ଟିକେ କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି, କାରଣ ଯଦି ରାଷ୍ଟ୍ରପତିଙ୍କ ସହିତ ଏଭଳି ଦୁର୍ବ୍ୟବହାର କରାଯାଉଛି, ତାହେଲେ ସାଧାରଣ ମହିଳା ଯେଉଁମାନେ ସେମାନେ କେତେ ସୁରକ୍ଷିତ, ଇଏ ପ୍ରଶ୍ନବାଚୀ ନିଜେ ରାଷ୍ଟ୍ରପତି ଉଠାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ।